ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ମା ଶାନ୍ତିଲକ୍ଷ୍ମୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଯେ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ସବେ ଭଲ୍ ଅଛୁଁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ମୁଇଁ ରେସିପିଟେ ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ। ତ ଆପଣ କେବେ ମଟନ୍ରେ ଦାଏଲ୍ ଲଗେଇକରି ଖାଇଛନ୍ କାଏଁ? ତ ଯଦି ବି କେବେ ନାଇଁ ରାନ୍ଧି ଏନ୍ତା ଆର୍ ଖାଇଛନ୍ ବି ଯଦି, ଫିର୍ ବି ଟିକେ ମୋର୍ ରେସିପିକେ ଟିକେ ଦେଖୁନ୍। ତ ମୁଇଁ କୁକର୍ ଥି ଇଟା ରାନ୍ଧବାର୍କେ ଷ୍ଟାର୍ଟ କରିଦେଲିନ। ଏଟା କୁକର୍ ଥି ସୁର୍ଷୋ ତେଲ୍ ଦେଇକରି ପିଆଜ ଦେଇକରି ଭାଜୁଛେଁ। ତ ପିଆଜ ଟିକେ ବେଶୀ ଲାଲ ହେଇଗଲେ, ତ ମଟନ୍ ଏ ବୋଲିକରି ଟିକେ ପିଆଜ ବେଶୀ ଦେଇଛେଁ, ଚାରିଟା ବାଗିର୍ ଦେଇଛେଁ। ତ ଦେଖୁନ୍, ଟିକେ ଲାଲ ହେଇଗଲା ବେଲେ ଫେର୍ ମୁଇଁ ଇହାଦେ ଦେଇଦେଲି ଇଟା ମସଲା। ମସଲାରେ ଯେନ୍ତା ନର୍ମାଲ୍ ଆପଣମାନେ ମାଂସରେ ମସଲା ନେସନ୍, ହେନ୍ତା ନ ମୁଇଁ ନେଇଛେଁ। ତ ଜିରା, ଧନିଆ, ଅଦା, ଲେସୁନ୍, ମିର୍ଚା ନାଇକେଁ ହଳଦୀ ପାଉଡ଼ର ହେନ୍ତା ହିଁ ନେଇଛେଁ। ତ ମୋର୍ ମସଲା ଟିକେ ଲାଲ ହେଇଗଲା ପରେ ଫେର୍ ଏଥି ମୁଇଁ ଡାଲି ଦେମି। ମାଂସ ଧୁଇକି ରଖିଛେଁ ଅଲଗେ, ସେଟା ଡାଲି ଦେମି। ଆଉ ଇ ରେସିପିଟା ନା ଆମେ ଯେତେବେଲେ ଟିକେ ସାନ୍ ସାନ୍ ଥିଲୁ ବେଲେ ମୋର୍ ଦିଦି ରାନ୍ଧୁଥିଲା। ମୋର୍ ଦିଦି ବେଲେ ମୋର୍ ବାପାଙ୍କର୍ ମା'। ତ ଯେବେ ହେଲେ କିନି ସେ ରାନ୍ଧଲେ ହେନ୍ତା ରାନ୍ଧବା, ମାନେ ମଟନ୍ ଥି ରାହେଡ଼ ଦାଲ୍କେ ମିଶେଇ ଦେଇକରି ରାନ୍ଧବା, ବହୁତ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଯଦି କିଏ ଯଦି ଟ୍ରାଏ ନାଇଁ କରି କେଭେ କିନି ବେଲେ ଟିକେ ଥରେ ଟ୍ରାଏ କରବେ। ତ ଦେଖୁନ୍, ମୁଇଁ ଦେଇଦେଲି ନ ମଟନ୍କେ। ଇଟା ମଟନ୍ ଥି ତାର ଫ୍ୟାଟ୍ ଟିକେ ବେଶୀ ଅଛେ, କାଁଜେକି ଦାଏଲ୍ ଲଗା ହେବା ନା, ହେଥିର୍ଲାଗି। ତ ଦେଖୁନ୍, ଭଲସେ ଟିକେ ଭାଜିଦେମି ଆଉ ତାପରେ ଫେର୍ ଏଥି ଦେଖୁନ୍, ଦେଖେଇ ଦଉଛେଁ। ହେଟା ଟିକେ ବଡ଼ ବଡ଼ ପିସ୍ ଥିଲା ଆଉ ନାଇଁ ଛୋଟ୍ କରିନ। ତ ଯେନ୍ତା ଆନିଥିଲେ ହେନ୍ତା ନ ଧୁଇ ଧୁଆ କରି ଏଟା ଡାଲି ଦେଇଛେଁ। ତ କାଲିନୁ ଆଜ ତକ୍ ଯେତେ ବି ମୋର୍ ସାଙ୍ଗେ ଆମର୍ ନୂଆ ସବସ୍କ୍ରାଇବର୍ ମାନେ ଯୁଡ଼ିଛନ୍, ତାହାକୁ ମାନଙ୍କୁ ଏ ଭିଡ଼ିଓକେ ବହୁତ ବହୁତ ସ୍ୱାଗତ। ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ହିସାବେ ବି ଯେତେ ଜଣ ଅଛନ୍, ସମସ୍ତଙ୍କୁ ଏ ଭିଡ଼ିଓକେ ବହୁତ ବହୁତ ସ୍ୱାଗତ ଆଉ ବହୁତ ବହୁତ ଧନ୍ୟବାଦ ଭଲ୍ ଭଲ୍ କମେଣ୍ଟ କରବାର୍ ଲାଗି, ସପୋର୍ଟ କରବାର୍ ଲାଗି। ତ ଦେଖୁନ୍, ଫେର୍ ମାଂସକେ ଟିକେ ଭାଜିଦେଲି ଆଉ ତାର୍ପରେ ମାଂସ ଦଉନ୍ ସାର୍ ନା ନୁନ୍କେ ଲଗେଇଦେଲେ କାଁ ହେସି, ନୁନ୍ ତାର୍ ପାଣି ଅଂଶକେ ଭରେଇ ଦେସି ଆଉ ତାର୍ପରେ ଭଲସେ ସିଝି ଯାଏସି। ତ କୁକର୍ ଥି ଦେଇଛୁ ହେନ୍ତା ନାଇଁ ଆର୍ ସିଝବା କେଁ, ସିଝବା ଯେ ଫିର୍ ଭି ନୁନ୍କେ ମୁଇଁ ଦେଇଦେଲି। ଆଉ ଯଦି ଖାଲି ମଟନ୍ ରାନ୍ଧିଲେ ମୁଇଁ ନୁନ୍ ଦେଲା ପରେ ପରେ ତାର୍ ସାଙ୍ଗେ ସାଙ୍ଗେ ଫେର୍ ଆଉ ଦୁଇ ତିନିଟା ପିଆଜ କାଟିକରି ଡାଲି ଦେସି, ତାକି ମାଂସ ଜଲ୍ଦି ସିଝବା ବୋଲିକରି। ଏଇଟା ଦାଏଲ୍ ଲଗାମି ବୋଲିକରି ପିଆଜ ନାଇଁ ଦେଇ ଆଉ ଉପରେ। ତ ଦେଖୁନ୍, ଭଲସେ ଭାଜିଦେମି। ମୁଇଁ ବେଶୀ ମାନେ ସିଟି ବି ବେଶୀ ନାଇଁ କରାଏ। ବେଶୀ ସିଟି କରାଲେ ବି ଦାଏଲ୍ ପୁରା ଗଲିଯିବା ନା, ଭଲ୍ ନାଇଁ ଲାଗେ। ଆଉ ମାଂସ ବି ପୁରା ଏକଦମ୍ ସିଝିଗଲେ ଭଲ୍ ନାଇଁ ଲାଗେ। ତ ମଟନ୍ ଖାଇଲା ବାଗି ନାଇଁ ଲାଗେ। ମଟନ୍ ଖାଇଲେ ଟିକେ ମଟନ୍ ଟାନ୍ ଥିଲେ ଭଲ୍ ଲାଗ୍ସି ନା। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ? ତ ଦେଖୁନ୍, ଏନ୍ତା ମୁଇଁ ଢାପି ଢାପି ଭାଜି ଦେଉଛେଁ। ତ ଏ ଦେଖୁନ୍, ପୁରା ଭାଜି ଭାଜି ଲାଲ୍ ହେଇଗଲାନ। ତ ଏଇଟା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆଜି ନ ଏଡ଼ିଟ୍ ଫେଡ଼ିଟ୍ କରି କରି ଭଏସ୍ ଓଭର୍ ଦେଇକରି ଆପଣମାନଙ୍କର ସାଙ୍ଗେ ମୁଇଁ ଏଇଟା ସେୟାର କରୁଛେଁ। ଏଇଟା ଗ୍ୟାସ୍ର ଆଞ୍ଚକେ ଟିକେ କମ୍ କରିଦେଲି, ଟିକେ ବେଶୀ ହେଇଥିଲା ନା, ତ ଲଟକିଲା ଲଟକିଲା ବାଗି ଲାଗୁଥିଲା, ହେଥିର୍ଲାଗି କମ୍ କରିଦେଲି। ରିଫାଇନ୍ ତେଲରେ ରାନ୍ଧିଲେ ବି କିଛି ନା ହୁଏ ଯେ, ବାକି ମୁଇଁ ସୋରିଷ ତେଲ ଥି ରାନ୍ଧୁଛେଁ। ଆଇଁଷା ତ ସୋରିଷ ତେଲରେ ରାନ୍ଧିଲେ ଭଲ୍ ଲାଗ୍ସି ନାଇଁ କେଁ, ନନଭେଜଟା, ତ ହେଥିର୍ଲାଗି। ତ ଦେଖୁନ୍, ଫେର୍ ମୋର୍ ମାଂସ ପୁରା ଭାଜି ହେଇଗଲାନ। ଆମର୍ ମଟନ୍ଟା କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି ନାଇଁ କେଁ? ଆଉ ମୋତେ ତ ଭଲ୍ ଲାଗ୍ସି ହେନ୍ତା। ସେ ରାନ୍ଧୁଥିବ ବୋଲେ ତାର୍ କଲର୍ ଚେଞ୍ଜ ହେଇଗଲେ ଯେନ୍ତା ଲାଗୁ ଆର୍ ସେନ୍ତା ଲାଗୁ, କଲର୍ଟା ଦେଖିକରି ଭଲ୍ ଲାଗିଯାଏସି କି ତୁନ୍ ଭଲ୍ ଲାଗୁଥିବ ଆଗା ବୋଲିକିରି ଭାବି ହେଇଯାଏସି। ତ ଦେଖୁନ୍, ମୋର୍ ଏବେ ମୁଇଁ ଇହାଦେ ଦେଇଦେମି ଏଥି ଟିକେ ଏଭରେଷ୍ଟର ମିଟ୍ ମସଲା। ଏଟା ଲାଷ୍ଟକେ ଦେଲେ ବି ହେସି ଯେ, ବାକି ମୁଇଁ ଭାଜଲା ବେଲେ ଦେଇଦେସି। ଆଉ କୁକର୍ ବୋଲିକିରି ଦେଇଦେଲି ନ। କଢ଼େଇ ଭାଜୁଥିଲେ ଟିକେ ପରେ ଦେସି, ନହେଲେ ଆଗରୁ ଦେଇଦେଲେ କାଁ ହେସି କି ଟିକେ ପିତା ପିତା ବାଗି ଲାଗ୍ସି ମସଲା, ବେଶୀ ମିଟ୍ ମସଲା ହେଇଗଲେ। ତ ହେଥିର୍ଲାଗି କମ୍ ମିଟ୍ ମସଲା ଦେଇଛେଁ ହେଟା। ଆଉ ତାର୍ପରେ ଦେଖୁନ୍, ଫେର୍ ଥରେ ସବୁକେ ମିଶେଇ ଦଉଛେଁ ଆଉ ହେନ୍ତା ଢାପି ଢାପି ଘାଏ ବେଲ୍ ଭାଜ୍ଲି। କୁକର୍ ଥି ରାନ୍ଧିଲେ ବି ନେଇକାଁ ମୁଇଁ ଏନ୍ତା ସୋ ଟିକେ ଘାଣ୍ଟି ଘୁଣ୍ଟା କରି ପାଏନ୍ ଦେଇକରି ବସେଇ ଦେସି ନାଇଁ। ମୁଇଁ କୁକର୍ ଥି ରାନ୍ଧିଲେ ବି କଢ଼େଇ ଥି ରାନ୍ଧ୍ଲା ବାଗିର୍ ପୁରା ବନେ ଘାଏ ବେଲ୍ ଅଧା ଘଣ୍ଟା ବାଗିର୍ ମୁଇଁ ଭାଜ୍ସି ମାଂସକେ। ତ ଦେଖୁନ୍, ଇଟା ଫେର୍ ହେଇଗଲାନ ଭଜା ଭୁଜି। ଏବେ ଟମାଟର୍ ବି ଦେଇଦେମି ଏଥି। ତିନିଟା ଟମାଟର୍ କାଟିଛେଁ ଏଇଟା। ଆଉ ଟମାଟର୍ ଟିକେ ସିଝିଲା ପରେ ତାର୍ପରେ ଏଥି ଦେଇଦେମି ଏଇଟା ପାନି। ଆଉ ଯେତ୍କି ଦାଏଲ୍କେ ହେତ୍କି ପାଏନ୍ ଦେବାର୍ କଥା। ଦେଖୁନ୍, ଏଟା ଗିନା ତ ଗୁଟେ ଗିନା ଦାଏଲ୍ ମୁଇଁ ଲଗାମି ହେଟା। ତ ବହୁତଟେ ହେଇଯାଇଥିଲା ଦାଏଲ୍। ଇଟା ଖାଇ ଖୁଆ ସାରିଲୁନ ଆରୁ ଭଏସ୍ ଓଭର୍ ଦଉଛେଁ କିନି, ତ ହେଥିର୍ଲାଗି କହୁଛେଁ।
ତ ଦେଖୁନ୍, ଛୋଟ ଖୁରିଟାକେ ଖୁରିରେ ପାଏନ୍ ଦେଇଦେଲି। ଛୋଟ, ଏକଦମ ଛୋଟ ଖୁରି ଏ, ଗିନା ହିଁ ଧରୁନ୍ ସେଟା, କାଏଁକି କୁକର୍ ଥି ତ ପାଏନ୍ ନାଇଁ ଇଟା କରେ ନା, ମାନେ ନାଇଁ ଅଣ୍ଟେ, ଯେତ୍କି କେ ହେତ୍କି ଏ। ତ ହେଥିର୍ ଲାଗି କମ୍ ପାଏନ୍ ଦେଇଛେଁ। ଆଉ ତାର୍ପରେ ଏଇଟା ଲଗେଇଦେମି ଏଥି, ଡବକି ଗଲା ବେଲେ ଦାଏଲ୍ ଲଗେଇଦେମି। ଆଉ ଦାଏଲ୍ ଲଗେଇ ସାରିଲା ପରେ କୁକର୍କେ ବନ୍ଦ କରିଦେମି। ଏଇଟା ଧୁଇକି ରଖିଦେଇଥିଲି ଦାଏଲ୍ ଯେ ହେନ୍ତା ଢେଣା ହେଇଯାଇଥିଲା ହେଟା। ତ ଦେଖୁନ୍, ଫେର୍ ମୁଇଁ ଏଇଟା ଟିକେ ଘାଣ୍ଟି ଦେଇକରି ବନ୍ଦ କରିଦେମି। ତ ଯେନ୍ ନୁନ୍ ନାଇଁ ଲଗେଇଥିଲି କେଁ, ହେତେବେଲେ ନ ମାନେ ଦାଏଲ୍ର କ୍ୱାଣ୍ଟିଟି ହିସାବେ ନୁନ୍ ଲଗେଇ ଦେଇଥିଲି, ଆଉ ନୁନ୍ ଲଗାବାକେ ନାଇଁ ପଡ଼େ। ତ ଦେଖୁନ୍, ଫେର୍ ଏଇଟା ବନ୍ଦ କରିଦେଲି ଆଉ ଦୁଇଟା ସିଟି କଲି। ମୋର୍ କୁକର୍ରେ ଦୁଇଟା ସିଟି ହେଇଯାଏସି। ଆଉ ହେଇ ସାରିଲା ପରେ ଦେଖୁନ୍ ଆମର୍ ମଟନ୍ ଆଉ ଦାଏଲ୍ର ଲୁକ୍ଟା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା, ମୋର୍ ରେସିପି ମଟନ୍ ସାଙ୍ଗେ ଦାଏଲ୍ର, ସିଓର କମେଣ୍ଟ କରି କରି ବତାବେ। ଲାଇକ୍ କରବାର୍ ନାଇଁ ଭୁଲବେ, ଲାଇକ୍ କରବାର୍ ଭୁଲି ଯାଉଛନ୍। ତ ଆଉ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍ ଆଉ ଦେଖୁଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଆଜିର ଭିଡ଼ିଓ ମୁଇଁ ଏତ୍କିନୁ ରଖୁଛେଁ, କାଲି ଫେର୍ ଦେଖା ହେମା ଗୁଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓକେ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍ ମାନେ, ବାଏ।